ନୂଆପଡ଼ା ଜିଲ୍ଲା ଜୋଙ୍କ ନଦୀ ବ୍ରିଜ ପାର୍ଶ୍ୱରେ ତାସ ଖେଳୁଥିବା 7 ଜଣ ଜୁଆଡ଼ିକୁ ପୋଲିସ ଚଢ଼ାଉ କରି ଗିରଫ କରିଥିବା ବେଳେ ଜଣେ ଜୁଆଡ଼ି ଘଟଣାସ୍ଥଳରୁ ଫେରାର ମାରିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଜୋଙ୍କ ଥାନା ପୋଲିସ ପେଟ୍ରୋଲିଂ ଟିମ୍ ସନ୍ଧ୍ୟା ପେଟ୍ରୋଲିଂରେ ଯାଉଥିବା ବେଳେ ଜୋଙ୍କ ନଦୀ ପାର୍ଶ୍ୱରେ ଜୁଆ ଖେଳୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। କୌଶଳ କ୍ରମେ 7 ଜଣ ଜୁଆଡ଼ିଙ୍କୁ ଘଟଣାସ୍ଥଳରୁ ଧରିଥିବା ବେଳେ ସେମାନଙ୍କ ପାଖରୁ 17,320 ଟଙ୍କା, ତାସ, 5ଟି ମୋବାଇଲ ଫୋନ୍, 5ଟି ବାଇକ୍ ଜବତ କରି ସେମାନଙ୍କୁ ଗିରଫ କରିଥିଲେ। ଗିରଫ ଜୁଆଡ଼ିମାନେ ହେଲେ ଆଶିଷ ଅଗ୍ରୱାଲ, ବୟସ 40, ଏସ୍ ବାଲାଜୀ ରାଓ, ବୟସ 45, ଘାସୁରାମ ପଟୁଆ, ବୟସ 50, ପ୍ରତାପ ସିଂ ଠାକୁର, ବୟସ 51, ବିନୋଦ ଦାସ, ବୟସ 36, ଦିନେଶ କୋର, ବୟସ 35 ଓ ଭିକ୍କି ସୋନି, ବୟସ 38। ସମସ୍ତେ ଜୋଙ୍କ ଥାନା ଅନ୍ତର୍ଗତ ଖରିଆର ରୋଡ ଏନ୍ଏସି ବାସିନ୍ଦା ଅଟନ୍ତି। ଦୁର୍ଭାଗ୍ୟବଶତଃ ଘଟଣାସ୍ଥଳରୁ ଜଣେ ଜୁଆଡ଼ି ବାବୁ ଖାନ ଫେରାର ହେବାରେ ସଫଳ ହୋଇଛି। ତାକୁ ଧରିବାକୁ ପୋଲିସର ପ୍ରୟାସ ଜାରି ରହିଛି। ଉପରୋକ୍ତ ରେଡ୍ରେ ଜୋଙ୍କ ଥାନା ସନ୍ଧ୍ୟା ପୋଲିସ ପେଟ୍ରୋଲିଂ ଦଳରେ ଏସ୍ଆଇ ଏ ମେହେର, ଏଏସ୍ଆଇ ରାମକୃଷ୍ଣା ପ୍ରତାପ କୋଲକା, ହାବିଲଦାର ସଞ୍ଜୟ ଯଦୁବଂଶୀ, କନେଷ୍ଟବଳ ପୁନିତ ରାମସବର ଓ ଅଶୋକ କୁମାର ମାଝୀ ସାମିଲ ଥିଲେ। ଜୁଆଡ଼ିମାନଙ୍କୁ ଗିରଫ କରି ମାନ୍ୟବର ଏସ୍ଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଜୁଆ କେସ୍ରେ ଉପରୋକ୍ତ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି।